ଭଲ ପାଠ ହେବନି, ଏଗୁଡ଼ା କିଛି ନୁହେଁ। ତେଣୁ ଅଭିଭାବକମାନଙ୍କୁ ମୁଁ ମଧ୍ୟ ସେଇ ଅନୁରୋଧ କରିବି ଯେ ପିଲାମାନଙ୍କୁ ତାଙ୍କର ମାନସିକ ଦକ୍ଷତା ପାଇଁ ଯାହା ଆବଶ୍ୟକ, ଆପଣମାନେ ତାକୁ ରୋକନ୍ତୁ ନାହିଁ। ଏଇ ପିଲା ଭିତରୁ ଯେମିତି ମହାତ୍ମା ଗାନ୍ଧୀ ବାହାରିଥିଲେ ବା ଜବାହରଲାଲ ନେହେରୁ ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ବିଜୁ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ କେହି ଭାବିନଥିଲେ ପିଲାଦିନେ ଏମାନେ ସବୁ ଏଇଆ। ତେଣୁ କହିହେବନି ଯେ ଏଇ ପିଲାମାନଙ୍କ ଭିତରୁ କିଏ ଯେ ନାଁ ନ କରିବ ଓଡ଼ିଶାର ଏବଂ ଆଗକୁ ନ ଯିବ, ଏକଥା ଆମେ କହିପାରିବା ନାହିଁ। ବର୍ତ୍ତମାନ ମୋତେ ଯେଉଁ ସମୟ ଦିଆଯାଇଛି, ମୁଁ ତ ଶିକ୍ଷାଦାନ କରୁଥିଲି, ପିଲାମାନଙ୍କୁ ମୁଁ ଭଲ ପାଏ ଏବଂ ଛୋଟ ଛୋଟ ପିଲାଙ୍କୁ ଭଲ ପାଏ, ଯେଉଁଥିପାଇଁ ତାଙ୍କ ଉପରେ ମୁଁ ପ୍ରାୟ 50ଟି ଖଣ୍ଡେ ସଙ୍ଗୀତ ରୂପକ, ଗଳ୍ପ, ଗୀତିନାଟ୍ୟ ଏସବୁ ରେଡ଼ିଓ ଏବଂ ଟେଲିଭିଜନରେ କରିଛି। ତାପରେ ମୋର ଗୋଟେ ବହି ପିଲାଙ୍କ ପାଇଁ, ଆମ ଭାଷା ଓ ଆମ ସଂସ୍କୃତି, ଜାଭିୟର ସ୍କୁଲରେ କଟକରେ ପଢ଼ା ହେଉଛି, ଡିଏଭି ସ୍କୁଲରେ ପଢ଼ା ହେଉଛି। ତୃତୀୟ ଶ୍ରେଣୀରୁ ସପ୍ତମ ଶ୍ରେଣୀ ଯାକେ ମୋର ବିଭିନ୍ନ ବିଷୟ ଉପରେ 40ଟି ଖଣ୍ଡେ।